ବିଏମ୍ସି ବସ୍ତି ବାସିନ୍ଦାଙ୍କ ପାଇଁ ଖୁସି ଖବର। ଟ୍ୟାପ୍ ଖୋଲିଲେ ବାହାରୁଛି ପାଣି। ବସ୍ତି ବାସିନ୍ଦାଙ୍କୁ 24 ଘଣ୍ଟା ଜଳ ଯୋଗାଣ। ମାର୍ଚ୍ଚ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ସାଲିଆସାହି ସୁଜଳ ଯୋଜନାରେ ସାମିଲ ହେବ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ମିଶନ ସୁଜଳ। ଭୁବନେଶ୍ୱର, ପୁରୀରେ ଆରମ୍ଭ ହୋଇଛି ଏହି ଯୋଜନା। ଉନ୍ନତ ଦେଶମାନଙ୍କ ଭଳି ସାଲିଆସାହି ବାସିନ୍ଦା ସିଧା ଟ୍ୟାପ୍ ପାଣି ପାଇପାରିବେ। ବିଏମ୍ସିର 21 ନମ୍ବର ୱାର୍ଡର ହାଟିଆଶୁଣିଠାରେ ଉଦ୍ଘାଟିତ ହୋଇଛି ସୁଜଳ। 21 ନମ୍ବର ୱାର୍ଡରେ 2000 କନେକ୍ସନ ଦିଆଯାଇଛି। ପାଣି ପାଇଁ ବସ୍ତି ବାସିନ୍ଦାମାନେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇଥିଲେ। ଏବେ ସାଲିଆସାହି ବସ୍ତି ବାସିନ୍ଦାଙ୍କ ଦୁଃଖ ଦୂର ହୋଇଛି।
ଉପକୃତ ନିହାତି ହେବ, କାହିଁକିନା ଆଗରୁ ପାଣି ପାଇଁ ଆମ ଏଇ ବସ୍ତି ଏରିଆରେ ବହୁତ ଅସୁବିଧା ହେଉଥିଲା। ଏବେ ଯାହା ସୁଜଳ ଯୋଜନାରେ ଏଇ ଯେଉଁ ହେଇଛି, ପାଣି ସମସ୍ତଙ୍କୁ ଯୋଗାଇବା ପାଇଁ ଯେଉଁ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ହେଇଛି, ଏ ଅତ୍ୟନ୍ତ ମାନେ ସ୍ୱାଗତ ଯୋଗ୍ୟ। ଆଉ ଯାହାଫଳରେ କି ଆମେ ଦେଖି ବି ପାରୁଛୁ, ଆଗରୁ ଯେମିତି କଷ୍ଟ ହେଉଥିଲା ପାଣି ଆସିବା ପାଇଁ, ଏବେ 24 ଘଣ୍ଟା ପାଣିର ସ୍ରୋତ ରହିବ। ତେଣୁ ନିହାତି ପକ୍ଷେ ଇଏ ଆମ ବସ୍ତି ବାସିନ୍ଦାଙ୍କ ପାଇଁ ଏକ ମାନେ ଭଲ ପଦକ୍ଷେପ।
ଦୀର୍ଘ ଦିନ ହେଲା ଜଳକଷ୍ଟ ଆମର ଯାହା ଥିଲା, ଇନାଗୁରେସନ୍ ହେଲା 13 ତାରିଖରେ। 13 ତାରିଖଠୁ ଆମେ ବହୁତ ଖୁସିରେ ଘରେ ଟ୍ୟାପ୍ ପାଣି ପାଇପାରୁଛୁ। ଯେଉଁଟାକି ଆମେ ସଂଗ୍ରହ କରିକି ଜଳ ରଖୁଥିଲୁ, ଏବେ ସଂଗ୍ରହ କରିବା କିଛି ଆବଶ୍ୟକ ନାହିଁ। ପ୍ରତି ସମୟରେ ଯେ ଯେଉଁ ମୁହୂର୍ତ୍ତରେ ଆମେ ଚାହୁଁଛୁ, ଟ୍ୟାପ୍ ଖୋଲିଲେ ଆମ ପାଖରେ ପାଣି ମିଳିଯାଉଛି। ବହୁତ ଖୁସି ଲାଗୁଛି ଆମକୁ। ରାଜ୍ୟ ସରକାର ଏଇ ଯୋଜନାଟି ଆମ ପାଇଁ ବହୁତ ଉପକାର।
ଘରକୁ ସିଧା ଟ୍ୟାପ୍ କନେକ୍ସନ, ଟ୍ୟାପ୍ ଖୋଲିଲେ ବାହାରୁଛି ପାଣି। ଲାଗିଛି ମଟର। ସୁଜଳ ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ୱାଟକୋକୁ ଦିଆଯାଇଛି। ଏହି ଯୋଜନା ପୁରା ସାଲିଆସାହିରେ କାର୍ଯ୍ୟକାରୀ ହେବ। ଏହି ଯୋଜନାକୁ ନେଇ ବସ୍ତି ବାସିନ୍ଦାମାନେ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।